ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ମୁଇଁ ଗାଧି ବୁଡ଼ିକି ମୋର ପୂଜା ପାଠ ଆରମ୍ଭ ହେଇଥିଲାନ। ଆଉ ମା ଅଛି, ଦଶହରା ଥିଲି ମତେ ନେଇ ଆସିଥିଲା କହନ୍ ତ ରହିଯା କହିଲି ମୁଇଁ, ବୋଲେ ମା ଅଛି, ବାପା ଛାଡ଼ିକି ଯାଇଥିଲେ, ତ ଆଜକା ଆସିବେ ନେଇ। ବେଶୀ ଦିନ ରହି ବି ନାଇଁ ପାରନ୍, କାଏଁଯେ କହନ୍ ଘରେ ବି କେହି ନାଇନ, ଭୁଆସୀ ବି ଦଶହରା ଲାଗି ଯାଇଛନ୍ କିନି, ବୋଲେ ମୋର୍ ବାପା ଏକଲା ରାନ୍ଧିକିରି ଖାଉଥିଲେ। ମୋର୍ ମା କେ ଦିନେ ବେଲେ ରହିଯା କହିଲି, ମତେ ଭଲ୍ ନାଇଁ ଲାଗଲା ବୋଲେ ମୁଇଁ ନାଇଁ ଯାଇ ଅଯୋଧ୍ୟା କରି ମୋର୍ ମା କେ ରଖି ପକାଲି। ଆଉ ଏସର୍ କେହି ନା ଆସିକିନି ବିଲକୁଲ ଭଲ୍ ନାଇଁ ଲାଗବାର୍। ନାଇହେଲେ ଏନ୍ତା ଦଶହରା ବେଲେ ପୁରା ଗଜଗଜଉଥିସନ୍ ଲୋକ୍ ଆମ ଘରେ। ଗଲା ବର୍ଷ କେତ୍ନି କେତେ ଥିଲେ, ଏସର୍ କେହି ନାଇନ। ମୋର୍ ଶାଶ୍ ବି ନାଇନ କି କେନ୍ସି ଝି ମାନେ ବି ନାଇଁ ଆସି। ଏସର୍ ନାନୀ ମାନଙ୍କୁ କାହାକେ ନାଇଁ ଡାକି କହୁନ୍, ଆସ୍ବା ବର୍ଷ ଡକା ହେବା ସମସ୍ତଙ୍କୁ। ଆଉ ଏଇଟା ବରଷକିଆ କି 6 ମାସି ଯେନ୍ଟା କର୍ମୁ ସେ ବେଲକେ ଡକା ହେବା ଭାବୁଛୁ କହୁନ୍। ତ କିଏ ଜାନିଛେ ବଛରକିଆ କହେବେ କି 6 ମାସି କରବେ ଯେ, ମାନେ ସଠିକ୍ ନି ହୁଏ ଆଚିନି। ଏଇଟା ମୋର୍ ବାପା ଆସିଥିଲେ ନ ନେଇ। ତାରପରେ ଏଇଟା ମୁଇଁ ପନିପରିବା କାଟ କହିଲି ଛୁଆକୁ, ତ ନିମା ମେଘା ଏଟା ପନିପରିବା କାଟୁଥିଲେ। ମୋର୍ ବାପା ଆନି ଦେଇଛନ୍ ମାଖନ୍ ଶାଗ୍, ଛତି ସବୁଟା। ତାର୍ ବାପା ଆନିଛନ୍ ପିଆଜ ଭାଜି, କେଲା କାଁ କାଟା ହାଟୁଲେ। ତ କାଁ କାଟା ରାନ୍ଧମା ଦେଖ କହିଲି ବେଲେ ଛୁଆମାନେ କହିଲେ ପିଆଜ ଭାଜି ରାନ୍ଧମା, ଫ୍ରେଶ୍ ଅଛି ଆଉ ନୂଆ ନୂଆ ମିଲୁଛେ, ବଢ଼ିଆ ଲାଗ୍ବା କହିଲେ। ତ ମେଘା କାଟୁଥିଲା, ଏଟା ଧୁଇ ଧୁଆ କରି ପିଆଜ ଭାଜିକି ତାରପରେ ପୁଟଲ ଆଲୁ ଭାଜମା କହିଲେ। ଆଉ ବାକି କାଲ୍‌କେ ଯେନ୍ ଯେନ୍ଟା ହେବା ରାନ୍ଧମା କହିଲେ। 2 ଦିନର ଭିଡ଼ିଓ କିନି ଆଡ୍ କରିଥିଲି ମୁଇଁ, ଦିନକର ଭିଡ଼ିଓ ନୁହେଁ, ମତେ ଭଲ୍ ନାଇଁ ଲାଗୁଥାଇ କିନି, ବୋଲେ ଏଟା 3 ଦିନର ଭିଡ଼ିଓ ଆଡ୍ କରିଛି। ଟିକେ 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 ବି ଭିଡ଼ିଓ ଷ୍ଟାର୍ଟ କରେ ଫେର୍ ଭଲ୍ ନାଇଁ ଲାଗେ କି ନାଇଁ କରୁଥାଇ କିନି। ପହେଲା ମୁଇଁ ବରିକେ ଭାଜିକିରି ଅଲଗେଇ ଦେଇଛେଁ। ତାରପରେ ଫେର୍ ସେଇ କରେଇଥି ତେଲ୍ ଦେଇକିରି ଏଟା ଯେନ୍ ଛୋଟ ଛୋଟ ପିଆଜ ନେଇକେ ଶାଗ୍ ଥି ଯେନ୍ ଥିସି ସେଟିକେ କାଟି ଦେଇଛନ୍ ଛୋଟ ଛୋଟ କରି ଛୁଆମାନେ। ତ ପହେଲା ତେଲ୍ ଥି ସୋରଷୋ ମିର୍ଚା ପକେଇକିରି ପହେଲା ପିଆଜକେ ଭାଜିଦେମି। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ, ଆଉ ମୁଇଁ ତ ଏନ୍ତା ପ୍ରକାର ରାନ୍ଧସି। ତ ସୋରଷୋ ଦେଇଦେଲି, ମିର୍ଚା ଦେଇଦେଲି। ତାରପରେ ଦେମା ଯେନ୍ ଛୋଟ ଛୋଟ କାଟିଛନ୍ ପିଆଜକେ, ଶାଗର ପିଆଜ ଏଇଟା। ତ ଏଇଥିନ ଦେଇଦେଲେ ଭଲ୍ ହେବା କହିଲି, କାଏଁଯେ କହୁନ୍ ପାତଲଘଣ୍ଟା ଥି ଖଟା କରବ ବୋଲି ବଢ଼ିଆ ଲାଗ୍ସି ଶୀତ୍ ମାସେ, ଇ କଅଁଲି କଅଁଲି ପିଆଜକେ। ତ ଏଛିନି କେନ ପାତଲଘଣ୍ଟା ଖଟା ଥି ପିଆଜ ଦଉଛୁଁ, ଆଜକାଲ ଏଇଟା ଭଲ୍ ନାଇଁ ଲାଗେ। ଆଉ ଏଛେନ୍ ଏତେ ମହଙ୍ଗା ଥି ତ ଟିକେ ବି ଖଟା କରବ, ପିଆଜ ଦେବ ବୋଲେ ତ ପୁରା ମିଠା ମିଠା ବି ଲାଗ୍ବା। ଆଜ୍ ହେଣ୍ଡୁଆ ଦେଇକିରି ପାତଲଘଣ୍ଟା ଖଟା କଲେ ବଢ଼ିଆ ଲାଗ୍ସି। ନୂଆ ନୂଆ ହେଣ୍ଡୁଆ ମିଲୁଛେ କିନି, ତ ହେଣ୍ଡୁଆ ପାତଲଘଣ୍ଟା ଆଛିନି ବଢ଼ିଆ ଲାଗ୍ସି। ଆଉ ଶହେ ବି ହେସି, ଟିକେ ପାନିଆ କଲେ ବି ଭଲ୍ ଲାଗ୍ସି ହେଣ୍ଡୁଆ ପାତଲଘଣ୍ଟାଟା। ଏତ୍କି ଦାମ୍ ଥି କାଣା ଶୁଖା ପାତଲଘଣ୍ଟା କରବ, 80 ଟଙ୍କା କିଲୋ ଥି। ତ ହେଥିର୍ଲାଗି ପିଆଜକେ ସବୁ ଶାଗ୍ ଥିନ ଦେଇ ଦଉଛେ ମୁଇଁ। ଆଉ ବେଶୀ ଲୋକ୍ ଅଛୁ କିନି, ବାଇଗଣ ନା ଦେବାର୍ ବେଲେ ଶହେ ବି ହେବା କହିଲି, ସବୁ ପିଆଜକେ କାଟିଦିଅ କହିଲି। ଖୁବଟେ ପିଆଜ ଥିଲା ଛୋଟ ଛୋଟଟା, ତ ସବୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛେ ମେଘା। ଏଇଟା ଟିକେ ଭାଜିଦେମି ଆଉ ତାରପରେ ଦେମି ଶାଗକେ। ଆଉ ବେଶୀ ତେଲ୍ ତୁଲା ବି ନାଇଁ ଦେବାର୍ ମୁଇଁ କି ବାଇଗନ୍ ବି ନାଇଁ ଦେବାର୍ କିନ୍ତୁ ତାର୍ ବାପାର୍ ଲାଗି। ଆଉ ଏଟା ରିଫାଇନ୍ ତେଲ୍ ମାନେ ରିଫାଇନ୍ ତେଲ୍ ମାନେ ନାଇଁ ଖ କହୁଛେ ବୋଲେ ଭାବୁଛେ ମୁଇଁ ତେଲି ମାନେ ଯେନ୍ ପେରସନ୍ ଘନା ଥି ତେଲ୍, ହେନ୍ତା ପେରାଲା ତେଲ୍ ଆନିକିରି ଖାଏମୁ ବୋଲିକିରି। ଆଉ ଦାଏଲ୍ ବି କିନି ମୁଇଁ ଘିନଲା ଦାଏଲ୍ ନାଇଁ ଖାଉଁ, ଆଉ ପଲିସ୍ ବାଲାଟା, ଅନପଲିସ୍ ଦାଏଲ୍ ଖାଇବାରେ ଆମକୁ, ଯେ ଗୋଟାଟା ଘିନି ଆନଲେ ହେବା, ୟା ତ ସେ ଅନପଲିସ୍ ଦାଏଲ୍ ଆନଲେ ହେବା। ଆଉ ତେଲ୍ ମିଲ୍ନୁ ଯେନ୍ ତେଲ୍ ମାନେ ପେରସନ୍, ହେନ୍ତା ତେଲ୍ ଆନିକିରି ଖାଇଲେ ଦେହର୍ ଲାଗି ବଢ଼ିଆ କହୁଛନ୍, ତ ହେନ୍ତା ଅନାମି ଭାବୁଛେଁ। ଦେହେ ସୁଖ ଅଛେ ବେଲେ ସବୁ ସୁଖ ଅଛି, ଆଉ ନିଜର୍ ସୁଖକେ ଦେଖିକିରି ଖୁଜା ନୁରା ନାଇଁ କରବ, ଆଉ ହେଇଟା ଦୁକାନୁ ଆନିକିରି ଖାଇବା ବେଲେ ଦେହ ଖରାପ ହେବା। ସେଟା ଦେଇଦେଲି, ପିଆଜ ଭାଜିକି ଟିକେ ଭାଜିଦେଲି। ତାରପରେ ଏଇଥି ପକାମା ଯେନ୍ ଯେନ୍ଟା ଦେବାର୍ କଥା ସ୍ୱାଦ ଅନୁସାରେ ପକେଇଦେଲି ନୁନ୍। ଆଉ ତାରପରେ ବାଇଗନ୍ ତ ସିଝେଇକିରି ଦେଇ ନେଇଥି, ନହେଲେ ମୁଇଁ ବାଇଗନ୍‌କେ ସିଝେଇକିରି ପକାସି। ତ ଏଇଥି ଖାଲି ବରି ଆଉ ପାତଲଘଣ୍ଟା ଦେମି। ତ ବେଶୀ ଲୋକ୍ ଅଛୁ କିନି, ମା ବାପା ବି ଅଛନ୍ ବୋଲେ ଶହେ ହେବା କହିଲି ଏଟା। ଆଉ ସବୁ ଶାଗ୍‌କେ ରାନ୍ଧିଦେଲି, ଯେତ୍କି ଲାଗ୍ବାର୍ କଥା ପାତଲଘଣ୍ଟା ଦେଇଦେଲି ଏଥି। ଆଉ ଯେନ୍ ବରି ଭାଜଲାଟା ଅଛି ସେଟାକେ ପଛେ ପକେଇଦେମି। ତ ବେଶୀ ସିଝେଇ ନାଇଁ ଦେବି ପିଆଜ ଭାଜିକି, ବେଶୀ ସିଝିଗଲେ ବି ଟେଷ୍ଟ ନା ଆସେ। ପିଆଜ ଭାଜି, ସୁନସୁନିଆ ଭାଜି ଏଇଟା ମାନେ ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ପ୍ରାୟ ଶାଗଟା ସିଝିଗଲେ ଭଲ୍ ନାଇଁ ଲାଗେ, ମୁନଗା ଶାଗ୍ ବି ସିଝିଗଲେ ଭଲ୍ ନାଇଁ ଲାଗେ। ତ କେନ୍ସି ଶାଗ୍‌କେ ପୁରା କଇରା କରି ସିଝାବେନି, ଆଉ ସେଥିର୍ ସ୍ୱାଦ୍ ନାଇଁ ଥାଏ, ସେଟା ଗୁଟେ ଅସ୍କଟ ଲାଗିଯିବା। ତ ଦେଖୁନ୍, ଟିକେ ବି ଢାବିଦେଲି, ପାତଲଘଣ୍ଟାକେ ବିଲେଇଦେମା। ନୁନ୍ ଦେଇଦେଲି ଆଉ ପାତଲଘଣ୍ଟା ଦେଇକି ଟିକେ ଢାବିଦେଲି କି ପାତଲଘଣ୍ଟାଟା ଦେଖୁନ୍, ସିଝି ଯାଇଛେ ନ ଅଧା ଅଧି, ଏଥିନ ପୁରା ସିଝିଯିବା। ବରି ବି ପକେଇଦେଲି ଆଉ ସବୁକେ ମିଶେଇଦେଲି। ତ ରେଡି ହେଇଗଲା ମୋର୍ ଉଇଲ୍ ଶାଗ୍। ଏନ୍ତା ଆପଣମାନେ ବି ରାନ୍ଧବେ ଉଇଲ୍ ଶାଗ୍ ଦେଖୁନ୍, ଆଉ ବଢ଼ିଆ ଲାଗ୍ସି। ପହଲା ପହଲା ଏନି ନୂଆ ନୂଆ ବାହାରୁଛେ ଉଇଲ୍ ଶାଗ୍ କିନି, ଏଛିନି ରେଟ୍ ହେଇଛେ ଗୁଟେ ବିଡ଼ାକେ 20 ଟଙ୍କା। ନୂଆ ନୂଆ ବାହାରିଲେ ସବୁଟା ଭଲ୍ ବି ଲାଗ୍ସି ଆଉ ରେଟ୍ ବି ହେସି। ତାରପରେ ମୁଇଁ ପୋଟଲ୍ ଆଲୁକେ ଭାଜିଥିଲି ତେଲ୍ ଥି ନୁନ୍ ହଲ୍ଦି ଦେଇକିରି। ତାରପରେ ଏଟା ମସଲା, ଜିରା, ଧନିଆ, ପିଆଜ, ରସୁଣ ଟିକେ ବାଟିକିରି ପାତଲଘଣ୍ଟା ଗୁଟେ ଦେଇଦେଇଛେଁ ବାଟଲା ଥି। ଆଉ ମସଲାକେ ଭାଜିକି ରଖିଛେଁ ନୁନ୍ ହଲ୍ଦି ଦେଇକିରି, ପୋଟଲ୍ ଆଲୁକେ ଏଥି ପକେଇଦେମି। ତ ଏନ୍ତା ଭଜା କରବ କିନି ପୋଟଲ୍ ଆଲୁ ବଢ଼ିଆ ଲାଗ୍ସି। ପହେଲା ଭାଜିଦେବେ, ତାରପରେ ମସଲା ଭାଜିକିରି ଦେବେ, ବଢ଼ିଆ ଲୁତୁର ଉତୁର ହେସି।
ପୁରା ଲସଲସିଆ ଭଜା ହେସି। ମୋର୍ ଶାଶ୍ ଏନ୍ତା ଭଜା ପସନ୍ଦ କରନ୍। ମୋର୍ ଶ୍ୱଶୁର ତ ପୁରା ଶୁଖା ଭଜା ପସନ୍ଦ କରନ୍। ମୋର୍ ଶାଶ୍ ଟିକେ ଲସ୍ ଲସ୍ କଲା ଭଜା ମନ୍ କରନ୍। ତାକର୍ ଦାଁତ ନାଇଁ ଥାଇକିନି ଚାବି ନାଇଁ ପାରନ୍ ବୋଲେ ଏନ୍ତା ଭଜା ଭାଜବ କିନି ମୋର୍ ଶାଶ୍ ଖାଇ ପାରନ୍। ନହେଲେ ପୋଟଲ୍ ଭଜା ମନ୍ ନାଇଁ କରନ୍, ଶୁଖା ହେଇଯାଏସି, ମୁଇଁ ଚାବି ନାଇଁ ପାରେ କହନ୍। ବୋଲେ ଏନ୍ତା ଭଜା ଭାଜବ କିନି ବହୁତ ମନେ ପଡ଼୍ସି ମୋର୍ ଶାଶ୍ ଶ୍ୱଶୁରକେ। ମୋର୍ ଶାଶ୍ ପୁରା କୁରୁମ୍ କୁରୁମ୍, ମୋର୍ ଶ୍ୱଶୁର ପୁରା କୁରୁମ୍ କୁରୁମ୍ କଲାଟା ମନ୍ କରନ୍, ମୋର୍ ଶାଶ୍ ପୁରା ଲସଲସିଆଟା, ଦୁହି ଲୋକର୍ ଅପୋଜିଟ୍। ତ ତାକର୍ ଲାଗି ଭଜା ଉଲଚା ହୁଏ। ପହେଲା ମୋର୍ ଶାଶ୍ ଲାଗି ଉଲଚି ଦଉ ଭଜାକେ, ତାରପରେ ଶୁଖା କରୁ ବୋଲେ ଆମେ ସମସ୍ତେ ଖାଉଁ। ତ ଭଜା ଭାଜଲେ କିନି ସବୁବେଲେ ମତେ ମନେ ପଡ଼୍ସି, ଉଲଚେଁ କିନି ମୁଇଁ ଭଜାକେ। ବହୁତ୍ ଦିନ ତାକର୍ ସାଙ୍ଗେ ରହିଛେ କିନି ବୋଲେ ସବୁବେଲେ ମନେ ପଡ଼୍ସି। ମୋର୍ ଖଟିଆ ହେଲା 12 ବରଷ ବାଦ ମୋର୍ ଶ୍ୱଶୁର ଖରାପ ହେଇଛନ୍। ଆଉ ତାରପରେ ଯେତେବେଲେ 25 ବରଷ ହେଲା ମୋର୍ ଖଟିଆ ହେବାର୍, ମୋର୍ ଶାଶ୍ ଖରାପ ହେଲେ ଏଇଟା। ବୋଲେ ମୋର୍ ଶ୍ୱଶୁର ସାଙ୍ଗେ ଯେତ୍କି ଦିନ ରହିଛନ୍, ମୋର୍ ଶାଶ୍ ସାଙ୍ଗେ ତାର୍ନୁ ଡବଲ୍ ଦିନ ରହିଲି। ତ ରେଡି ହେଇଗଲା ଶାଗ୍। ତାରପରେ ଇଆଡ଼େ ହଉଛି ଭଜା, ପୋଟଲ ଆଲୁ ଭଜା। ଆଉ ସିଧା ମୁଇଁ ଆର ଦିନର ଭିଡ଼ିଓ ଏଡ୍ କରିଛେଁ, ଏଇ ଦିନେ ଭିଡ଼ିଓ ଆଉ ଏଡ୍ ନା କରି। ମୋର୍ ବାପା ଏଇଟା ଛତି ଫେର୍ ଆନିଥିଲା ଆର ଦିନେ, କାଣା ଭୋଦ ମହଲା କି କାଁ ଛତି କହେଲା ଏଟାକେ। ତ ବହୁତ ସାରା ଆନି ଦେଇଥିଲା। ଛୁଆମାନେ ମନ କରୁଥିଲେ କିନି ଛତି ଛତି ବୋଲିକିରି, ବେଲେ ଏନ୍ତା ଫେର୍ ମୋର୍ ବାପା ପାଇଗଲା ଛତି। ବେଲେ ଆର ଦିନ ମୋର୍ ମାକେ ନେଇକିରି ଗଲା, ଆଉ ଆର ଦିନ ପାଇଲା କି ଫେର୍ ଛତି ଆନି ଦେଇଥିଲା। ଏଇଟା ପାଖେ ଅଛି କିନି ମା ଘର, ବୋଲେ କେନ୍ ଜିନିଷଟେ ଗୋଟେ ପାଇଲେ ବି ଆନି ଦେସନ୍ ଖାଇବେ କହିକି। ଆଉ ଛୁଆମାନେ ମନ କରୁଥିଲେ କହିକିରି ମୋର୍ ବାପା ଏଇଟା ପାଇଲା କି ଆନି ଦେଇଥିଲା। ବେଲେ ମେହା କହୁଛେ, "ଦା, ତୋର୍ ଲାଗି ନା ଛତି ଆନି ଦେଇଛନ୍", ଏଇଟା କହୁଥିଲା। ଆଉ ସବୁ ଛତି ଏଇଟା ଦୁଇ ଲୋକ ବାଛିଲେ, ହଳଦୀ ପାନି ଥି ପକେଇଦେବୁ ପହେଲା କହିଲେ, ବେଲେ ପହେଲା ହଳଦୀ ପାନି ଥି ପକେଇଦେଲି। ତାରପରେ କୃଷ୍ଣା ଆସିକିରି ଖେଲଲା, ଏଟା ବାଛି ବୁଛା ସାଇଲେ, ବହେନ ମାନେ ଦୁଇ ଲୋକ ତିନି ଲୋକ ଗଲେ। ତାରପରେ ମୁଇଁ ଭାଜୁଥିଲି ଟିକେ, ଖାଲି ଭାଜି ଦେବ କହିଲେ, ସୋରଷୋ ମିର୍ଚା ଦେଇକିରି ଖାଲି ଭଜା କରିଦେବ ଟିକେ କହିଲେ, ତ ଭଜା କରିଦେଇଥିଲି ପୁରା ଲାଲ କରିକିରି, ବଢ଼ିଆ ଲାଗୁଥିଲା ଛତିଟା ବି। ମାଖନ ଶାଗ ଛତି ଭଜା ହେଇଥିଲା, ଆଉ ତାରପରେ ଦହି ଥି ରାଇତା ବନେଇଥିଲି ମୁଇଁ। 2-3 ଦିନର ଭିଡ଼ିଓ ଏକାସାରି ଦେଇଛେ କିନି, ବୋଲେ ଟିକେ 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 ସକାଳ ବେଲେ ଭିଡ଼ିଓ କରିଛେଁ, ଆଉ ଆର ବେଲେ ନା କରି, କେଦିନେ ଖାଇଲା ବେଲେ ନା କରି, ଦେହ ଭଲ୍ ନା ଥାଇ ବୋଲେ ହେଥିଲାଗି ସବୁ ଭିଡ଼ିଓ କି ଗୋଟେ ଭିଡ଼ିଓ ଥି ଏଡ୍ କରିକି ଦେଇ ଦଉଛେଁ। ଆଉ 2-3 ଦିନ ବାଦ ଭିଡ଼ିଓ ଦେଲେ। ଏଇଟା ହଉଛେ ମାଖନ ଶାଗ କାଟଲା ଭିଡ଼ିଓ। ମାହି ଏଇଟା, ନିମା ଆମର ମାଖନ ଶାଗ କାଟୁଥିଲା। ଏଇଟା ତାର ଆର ଦିନର ଭିଡ଼ିଓ ଏ। ମାଖନ ଶାଗ, ଏଇଟା ପୁଆଲ ଛତିଆ ଆଜିରଟା। ତ ସବୁ ଭିଡ଼ିଓ କେ ମୁଇଁ ଗୋଟେ ଥି ଏଡ୍ କରିଦେଇଛେ ଏଇଟା। ତ ନିମାକେ ମହାନ ମନ ଲାଗ୍ସି ମାଖନ ଶାଗ, ତ ସବୁ ଖଞ୍ଜା ହେଲେ କେନ ମାଖନ ଶାଗ ରାନ୍ଧବ, ଡୁଣକା ମାଖନ ସବୁ ହେଲେ କେନ। ଶାଗ ଆନି ଦେଇଥିଲେ ମୋର୍ ବାପା, ଏଇଟା ସବୁ ଯୁଗାଡ଼ ହେଲା, ଡୁଣକା ମାଖନ ମୁଖନା। ତାରପରେ ପୁଆଲ ଛତି ଫେର୍ ତାର ବାପା ଆନି ଦେଇଥିଲେ। ନିମା ରାୟପୁର ଥି ଅଛେ କିନି, ବୋଲେ ରାୟପୁର ଥି ବହୁତ ରେଟ୍, ବୋଲେ ଆନିଦେମି ନ, ଯେନ୍ 2 ଦିନ ଥିବା ଖାଲି ଛତି ନ ଖାଉଛେ କହିଲେ, ବୋଲେ ରୋଜ ରୋଜ ଛତି ଆଉଥିଲା ତାର୍ ଲାଗି। ମୁଇଁ ଭିଡ଼ିଓ କରି ନା ପାରି, କାଁ କରବ, ଯେନ୍ 2-3 ଦିନ ଛୁଆମାନେ ଥିଲେ, ରନ୍ଧା ବଢ଼ା କରୁଥିଲେ ବୋଲେ ବଢ଼ିଆ କରି ଭିଡ଼ିଓ କରି ନା ପାରୁଥାଇ। ହେଥିରେ ଯେନ୍ ଟିକେ ଟିକେ କରାହେଇଛି, ଏଇଟା ଦଶହରା ବେଲର ଭିଡ଼ିଓ ମାନେ ସବୁ ଦେଇ ଦଉଛେଁ ଆଜକା। ଫେର୍ କାଲି ବେଲେ ନୂଆ ଭିଡ଼ିଓ ବନେଇକିରି ଫେର୍ ଅପଲୋଡ଼ କରାହେବା। ହେଥିଲାଗି ଲାଇଭ୍ ଆସିକିରି କହିଦେସି ସମସ୍ତଙ୍କୁ ଯେ ଦେଖିବେ କହିଲି। ଆଉ ଏଇଟା ଦେଖୁନ୍, ଆମର ଇନ ଏନ୍ତା ହେସି, ଯେତେବେଲେ ମହାପ୍ରଭୁକେ ବୁଲାସନ୍। ଏଇଟା ରାବଣ ପୋଡ଼ା ଦିନ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ ରାତିରଟା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।